Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଫ୍ରୁଟ୍ କଷ୍ଟର୍ଡ଼। ସାଙ୍ଗମାନେ, ବନେଇବା ବହୁତ ଇଜି, ଖାସ୍ କରିକି ଛୋଟ ବା ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରିକି ଖରାଦିନେ ଇଏ ବହୁତ ମଜା ଲାଗିବ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ପ୍ୟାନ୍ରେ ପାଖାପାଖି 500 ଗ୍ରାମ କ୍ଷୀର ନେଇଥିଲି। ମୁଁ ଫ୍ରେଶ୍ କ୍ଷୀର ନେଇଛି, ଆପଣ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ତ ଦେଖନ୍ତୁ, କ୍ଷୀରଟିକୁ ମୁଁ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ପକାଇ ନେଉଛି। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ଭଲ ଭାବରେ କୁକ୍ ହେଲା ପରେ ଦେଖିପାରୁଥିବେ କ୍ଷୀରର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ, ଉପରୁ ମୋର ସର ବି ଆସିଯାଇଛି। ତ କ୍ଷୀରଟି ମୋର ପରଫେକ୍ଟ କୁକ୍ ହେଉଛି। ମନେ ରଖିବେ ସାଙ୍ଗମାନେ, ଫ୍ଲେମ୍ଟିକୁ ପୁରା ସ୍ଲୋ ରଖିବେ ଆଉ ମଝିରେ ମଝିରେ ଏଇ ଟାଇପ୍ର ଆପଣ ଭଲ ଭାବରେ ବୁଲେଇ ନେବେ କ୍ଷୀରଟିକୁ, ଯେମିତି ଜମାରୁ ବି ଲାଗିବ ନାହିଁ। ତ ଦେଖନ୍ତୁ, ମୁଁ ଏଥିରେ 1 କପ୍ ସୁଗାର ଆଡ଼୍ କରିଛି। ଆପଣ କିପରି ମିଠା ଖାଉଛନ୍ତି, ତ ଆପଣ ସେଇ ହିସାବରେ ଆଡ଼୍ କରିବେ। ତ ଦେଖନ୍ତୁ, ଚିନିଟିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଆମେ 2 ମିନିଟ୍ ଆଉ ଥରେ ଭଲ ଭାବରେ ଫୁଟେଇ ନେବା। ମଝିରେ ମଝିରେ ଆପଣ ଭଲ ଭାବରେ ଘାଣ୍ଟି ନେଉଥିବେ, ଜମାରୁ ବି ଲାଗିବା ପାଇଁ ଛାଡ଼ିବେ ନାହିଁ। ତ ଦେଖନ୍ତୁ, ମୁଁ ଏଥିରେ ପାଖାପାଖି ହାଫ୍ କପ୍ ଥଣ୍ଡା କ୍ଷୀର ମୁଁ ନେଇଥିଲି କଷ୍ଟର୍ଡ଼ ପାଉଡ଼ର ମିକ୍ସ କରିବା ପାଇଁ। ଯଦି ଆପଣ ଡାଇରେକ୍ଟ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରୁଛନ୍ତି ତ ଲମ୍ସ ଆସିଯାଏ। ତ ଦେଖନ୍ତୁ, ମୁଁ ଥଣ୍ଡା କ୍ଷୀରରେ 2 କପ୍ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଛି ଭ୍ୟାନିଲା ଫ୍ଲେଭରର। ତ ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ରଟିକୁ ପ୍ରଥମେ ମୁଁ ଗୋଟେ କପ୍ରେ ନେଇଥିଲି 2 ଚାମଚ, ଆଉ ଦେଖନ୍ତୁ ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ତ ଦେଖିବେ, ଜମାରୁ ବି ଲମ୍ସ ରହିବ ନାହିଁ। ତ ଦେଖନ୍ତୁ, ଭଲ ଭାବରେ ମୋର କଷ୍ଟର୍ଡ଼ ପାଉଡ଼ରଟି ମିକ୍ସ ହେଇଯାଇଛି କ୍ଷୀରରେ। ତ ସେପଟେ ଦେଖିଥିବେ, କ୍ଷୀରଟି ମୋର ସ୍ଲୋ ଫ୍ଲେମ୍ରେ ମୁଁ ରଖିଛି। ତ ଦେଖନ୍ତୁ, ସୁନ୍ଦର ଭାବରେ ମୋର କଷ୍ଟର୍ଡ଼ ପାଉଡ଼ରଟି ମିକ୍ସ ହେଇଯାଇଛି। ତ ମୁଁ ଏବେ କ୍ଷୀରରେ ଆଡ଼୍ କରିନେବି। ମନେ ରଖିବେ, କ୍ଷୀରଟି ଯେତେବେଳେ ଆପଣ ମିକ୍ସ କରୁଛନ୍ତି, କଷ୍ଟର୍ଡ଼ ପାଉଡ଼ର କ୍ଷୀରରେ ମିକ୍ସ କରୁଛନ୍ତି, ତ ଏଇ ଟାଇପ୍ର ଆପଣ ଭଲ ଭାବରେ ଟିକେ ଦେଇ ଟିକେ ଦେଲା ପରେ ଭଲ ଭାବରେ ଘାଣ୍ଟି ନେବେ। ପୁଣି ଆଉ ଥରେ ଦେଇକି ଘାଣ୍ଟି ନେବେ, ଏକା ସାଥିରେ ଦେବେ ନାହିଁ, ତ ପୁରା ଲମ୍ସ ଲମ୍ସ ରହିବ। ଜମାରୁ ବି ଏମିତି କରିବେ ନାହିଁ। ମୁଁ ଯେପରି ଦେଉଛି ଏହିପରି ଆପଣ ଦେବେ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସବୁଗୁଡ଼ିକ ଦେଇଦେବେ। ତ ଦେଖିପାରୁଥିବେ କେତେ ଥିକନେସ୍ ହେଇ ଆସିଲାଣି। ପରଫେକ୍ଟ ଆପଣ ହେବ, ଜମାରୁ ବି ମୋଟା କିମ୍ବା ପତଳା ହେବ ନାହିଁ। ସମଟାଇମ୍ କ'ଣ ହୁଏ, ଲୋକ କଷ୍ଟର୍ଡ଼ ପାଉଡ଼ର ଆପଣମାନେ ଅଧିକ ଆଡ଼୍ କରିଦିଅନ୍ତି, ବହୁତ ମୋଟା ହେଇଯାଏ ଆଉ ଭଲ ଲାଗେନି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ଗାର ପକାଇବେ, ଜମାରୁ ବି ଏପଟ ସେପଟ ହେବନି ଆଉ ପରଫେକ୍ଟ ଜଣାପଡ଼ିଯିବ ଯେ ପରଫେକ୍ଟ ହେଇଛି, ପାଣିଆ କିମ୍ବା ବେଶୀ ମୋଟା ହେବ ନାହିଁ। ତ ଦେଖିପାରୁଥିବେ, ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଯେମିତି ଅଙ୍ଗୁର ନେଇଥିଲି, କିଛି ଡାଳିମ୍ବ ନେଇଛି, ଆଉ କିଛି ପାଚିଲା ପପେୟା ନେଇଛି, କିଛି କଦଳୀ, କିଛି କଟା ସେଉ ଆଉ କିଛି ରେଡ଼୍ ଚେରି ମୁଁ ଏଥିରେ ନେଇଛି। ତ ସବୁଗୁଡ଼ିକ ଦେଖନ୍ତୁ ମୁଁ ଆଡ଼୍ କରି ନେଉଛି। ସେପଟେ ଦେଖନ୍ତୁ, ମୁଁ ଫ୍ଲେମ୍ଟିକୁ ବନ୍ଦ କରି ନେଇଥିଲି। ତ ଦେଖନ୍ତୁ, ପ୍ରଥମେ ମୁଁ କଦଳୀ ଆଡ଼୍ କରିଛି, କିଛି ପପେୟା ଆଡ଼୍ କରିଛି, କିଛି ଡାଳିମ୍ବ, କିଛି ଗ୍ରେପ୍ସ ଆଉ କିଛି ରେଡ଼୍ ଚେରି। ଶେଷରେ ମୁଁ ପାଇନାପଲ୍ ଦେଇ ଦେଇଥିଲି। ତ ଆପଣ ଆପଣଙ୍କ ପସନ୍ଦର ବି ଫ୍ରୁଟ୍ ଦେଇପାରିବେ କିଛି ବି। ଦେଖନ୍ତୁ, ପ୍ରଥମେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଫ୍ଲେମ୍ଟିକୁ ଦେଖନ୍ତୁ ବନ୍ଦ କରି ନେଇଛି, ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ଗୋଟିଏ ଦେଖନ୍ତୁ କାଚ ବାଉଲରେ କାଢ଼ି ନେଉଛି ଟିକେ ଭଲ ଭାବରେ ଥଣ୍ଡା ହେବା ପାଇଁ ଆଉ ସେଟ୍ ହେବା ପାଇଁ। ତ ଦେଖନ୍ତୁ, ମୁଁ ଗୋଟିଏ କାଚ ବାଉଲକୁ ସବୁଗୁଡ଼ିକ କାଢ଼ି ନେଇଛି। ଆପଣ ଆକୁ ଫ୍ରିଜ୍ରେ କିମ୍ବା ବାହାରେ ରଖିପାରିବେ ପାଖାପାଖି 2ରୁ 3 ଘଣ୍ଟା ଭଲ ଭାବରେ ସେଟ୍ ହେବା ପାଇଁ। ତ ଫ୍ରିଜ୍ରେ ରଖିଲେ ଟିକେ ଭଲ ଲାଗିବ, ଟିକେ ଥଣ୍ଡା ରହିବ ଯେହେତୁ ଭଲ ଲାଗିବ ଖରାଦିନେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ରଥମେ କାଚ ବାଉଲକୁ ସବୁଗୁଡ଼ିକ କାଢ଼ି ନେଇଛି। 2ରୁ 3 ଘଣ୍ଟା ଭଲ ଭାବରେ ସେଟ୍ ହେବା ପାଇଁ ମୁଁ ଫ୍ରିଜ୍ରେ ରଖିନେଉଛି। ତ ଦେଖିପାରୁଥିବେ, 2ରୁ 3 ଘଣ୍ଟା ହେଇଯାଇଛି। ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ମୋ କଷ୍ଟର୍ଡ଼ ଗୁଡ଼ିକ ଦେଖନ୍ତୁ, ଜମାରୁ ବି ମୋଟା କିମ୍ବା ପାଣିଆ ହେଇନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଫେକ୍ଟ କୁକ୍ ହେଇଛି। ଦେଖିପାରୁଥିବେ କେତେ ଡିଲିସିୟସ୍ ଆଉ କେତେ ୟମି ହେଇଛି। ତ ଦେଖନ୍ତୁ, ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରି ନେଉଛି ଉପରୁ। ତ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ଆପଣ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଡ୍ରାଏ ଫ୍ରୁଟ୍ ଆଡ଼୍ କରି ନେଇଛି। ଆଉ ଦେଖନ୍ତୁ, ମୁଁ ଗୋଟିଏ ବାଉଲରେ ତାକୁ ଏବେ ସର୍ଭ କରି ନେଉଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଫ୍ରୁଟ୍ କଷ୍ଟର୍ଡ଼ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।